ବନ୍ୟା ବିପନ୍ନଙ୍କ ଉପରେ ସରପଞ୍ଚଙ୍କ ସ୍ୱାମୀଙ୍କ ଦବଙ୍ଗଗିରି, ଯାହା ଏବେ ସୋସିଆଲ ମିଡିଆରେ ଭାଇରାଲ ହେବା ଲାଗିଛି। ପୁରୀ ଜିଲ୍ଲା ନିମାପଡ଼ାର ଧନୁଆ ପଞ୍ଚାୟତର ଏ ଘଟଣା। ଏବେ ସରପଞ୍ଚଙ୍କ ସ୍ୱାମୀ ବିବାଦରେ ପଡ଼ିଛନ୍ତି। ରିଲିଫ ବଣ୍ଟାକୁ କେନ୍ଦ୍ର କରି ସରପଞ୍ଚଙ୍କ ସ୍ୱାମୀ ଓ ଗ୍ରାମବାସୀ ମୁହାଁମୁହିଁ ହେବା ସହିତ ରିଲିଫ ସାମଗ୍ରୀ ଫିଙ୍ଗା ଫୋପଡ଼ା କରିଥିଲେ। ଶେଷରେ ଥାନାରେ ଅଭିଯୋଗ ହୋଇଛି।
ଧନୁଆ ଗ୍ରାମ ପଞ୍ଚାୟତ, ସନ୍ତୋଷ ପରିଡ଼ା, ମୁଁ ପଞ୍ଚାୟତର ବାସିନ୍ଦା ଅଟେ। ଚଳିତ ବର୍ଷ ବନ୍ୟା ସବୁଠୁ ଭୟଙ୍କର ବନ୍ୟା ଧନୁଆ ଗ୍ରାମ ପଞ୍ଚାୟତରେ। ଧନୁଆ ଗ୍ରାମ ପଞ୍ଚାୟତରେ ଦୁଃଖ ହେଉଛି ଧନୁଆ ନଦୀ। 3 ନମ୍ବର ୱାର୍ଡ଼ରେ ୱାର୍ଡ଼ ମେମ୍ବର ଯାଇଥିବା ସମୟରେ ରିଲିଫ ସାମଗ୍ରୀ ପାଇଁ ସରପଞ୍ଚଙ୍କ ସ୍ୱାମୀ ତାଙ୍କୁ ଧମକ ଚମକ ଦେବା ସହ ତାଙ୍କ ରିଲିଫ ସାମଗ୍ରୀ ଫୋପଡ଼ା ଫିଙ୍ଗା ସହ ତାଙ୍କୁ ଧମକ ମଧ୍ୟ ଦେଇଛନ୍ତି, ଯଦି ଆ ପରେ ତୁମେ ଏଠି ଆମେ ଯାହା ଦେଉ, ଯେତିକି ଦେଉଛୁ ରିଲିଫ ସାମଗ୍ରୀ ସେତିକି ନିଅ, ଯଦି ତାପରେ ତୁମେ ଆମକୁ କିଛି ମାଗ କି କୁହ ତାହେଲେ ତୁମକୁ ଏ ମାଟି ମଡ଼େଇ ଦେବୁନି। ଆଉ ଏଠି ଆମର ପ୍ରଶାସନ ଆମର, ମନ୍ତ୍ରୀ ଆମର, ବିଡ଼ିଓ ବି ଆମର, ଏଠି ଆମର କେହି କିଛି କରିପାରିବେନି। ଆମେ ଚାହିଁଲେ ତୁମ ସେ ୱାର୍ଡ଼ର ଲୋକଙ୍କୁ ମଧ୍ୟ ଆମେ ରିଲିଫ ଦେବୁନୁ, ତୁମେ କ'ଣ କରିପାରିବ? ଇଏ ଘଡ଼ିସନ୍ଧି ମୁହୂର୍ତ୍ତରେ ଏବେ ଲୋକ ଖାଇବାକୁ ପିଇବାକୁ ପାଉନଥିବା ସମୟରେ ସରକାର ରିଲିଫ ଦେଉଛନ୍ତି, କିନ୍ତୁ ଏଠି ଜନପ୍ରତିନିଧି ହୋଇ ଏଭଳି ୱାର୍ଡ଼ ମେମ୍ବରକୁ ବ୍ୟବହାର କରିବା ଅତି ଲଜ୍ଜାର କଥା ଓ ଦୁଃଖଦ ଘଟଣା ମଧ୍ୟ।
ତେବେ ସରପଞ୍ଚଙ୍କ ସ୍ୱାମୀଙ୍କ ଦବଙ୍ଗଗିରିକୁ ନେଇ ପଞ୍ଚାୟତରେ ତେଜୁଛି ବିବାଦ। କାରଣ ସରପଞ୍ଚଙ୍କ ସ୍ୱାମୀ ରିଲିଫ ସାମଗ୍ରୀ ଫୋପାଡ଼ି ଦେଇଥିଲେ। ସରପଞ୍ଚଙ୍କ ସ୍ୱାମୀ ଗୋକଲି ପରିଡ଼ା ଏକ ୱାର୍ଡକୁ ଆସୁଥିବା ରିଲିଫ ସାମଗ୍ରୀ ସରକାରଙ୍କ ନିର୍ଦ୍ଦେଶ ଥିବାବେଳେ କମ୍ ରିଲିଫ ଦେବାରୁ 3 ନମ୍ବର ୱାର୍ଡର ସଭ୍ୟ ଭାଗୀରଥୀ ବେହେରା ପ୍ରତିବାଦ କରିଥିଲେ। ଏହାକୁ ନେଇ ସରପଞ୍ଚଙ୍କ ସ୍ୱାମୀ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ଜୀବନରୁ ମାରିଦେବାକୁ ଧମକ ଦେଇ ରିଲିଫ ସାମଗ୍ରୀ ଫିଙ୍ଗା ଫୋପଡ଼ା କରିଥିଲେ। ଏହାକୁ ନେଇ ସରପଞ୍ଚଙ୍କ ସ୍ୱାମୀ ଓ ଗ୍ରାମବାସୀଙ୍କ ମଧ୍ୟରେ ବିବାଦ ଦେଖାଦେଇଥିଲା।
ଆଜ୍ଞା, ମୁଁ 3 ନମ୍ବର ୱାର୍ଡ଼ର 3 ୱାର୍ଡ଼ ମେମ୍ବର ଆଉ ଧନୁଆ ପଞ୍ଚାୟତକୁ ରିଲିଫ ଆସିଥିବାରୁ ସରପଞ୍ଚ ସ୍ୱାମୀ ମୋ ସହିତ ଝଗଡ଼ା କରିକି ଫୋପଡ଼ା ଫିଙ୍ଗା କରିକି କହିଲେ ଯେ ଇଚ୍ଛା ପାଉଛି ଯଦି ନେବା କଥା ନେ, ନହେଲେ ନାହିଁ ଆଉ ଭଲରେ କହୁଛି ଏଇଠୁ ପଳେଇ ଯାଅ।
ସେପଟେ ଘଟଣାର ଭିଡିଓଟି ସୋସିଆଲ ମିଡିଆରେ ଘୁରି ବୁଲୁଛି। ଗୋପରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।